ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ବ୍ଲଗ୍, ଗୋଟେ ନ୍ୟୁ ବ୍ଲଗ୍କୁ ବା ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସାବିତ୍ରୀ, ଆଉ ଯେତେକ ସମସ୍ତେ ସାବିତ୍ରୀ ଅଛନ୍ତି ସମସ୍ତଙ୍କୁ ହାପି ସାବିତ୍ରୀ। ସମସ୍ତେ ଭଲରେ ପୂଜାପୂଜି କରନ୍ତୁ, ନିଜ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ ହେବେ ବୋଲି ପ୍ରାର୍ଥନା କରନ୍ତୁ, ଆଉ ସଦାବେଳେ ଆପଣଙ୍କ ସ୍ୱାମୀଙ୍କ ସୁଖ ଦୁଃଖରେ ସାଥ ଦିଅନ୍ତୁ। କାଲି ତ ପୂଜା କରିଦେଲେ ହେବନି ନା, ଆଉ ସୁଖ ଦୁଃଖରେ ଆପଣମାନେ ସାଥ ଦିଅନ୍ତୁ। ଯେତେ ବି ବଡ଼ ସମସ୍ୟା ଥାଉ ନା କାହିଁକି, ଆପଣମାନେ ଯଦିକା ଆପଣଙ୍କ ସ୍ୱାମୀଙ୍କ ସହିତ ରହିବେ ନା, ତାହେଲେ ସ୍ୱାମୀଙ୍କର ଦୁଃଖ ଟିକେ ହାଲକା ହେଇଥାଏ ଆଉ ତାଙ୍କ ଟେନସନ୍ ଟିକେ ହାଲକା ହେଇଯାଇଥାଏ। ତ ବେଶୀ ଗପିବିନି, ଚାଲନ୍ତୁ ଷ୍ଟାର୍ଟ କରିବି ବ୍ଲଗ୍କୁ। ଆଉ ଆଜି ତ ଏଠି ଯେତେକ ଆମ ସବୁ ଏଇ ଏରିଆରେ ଆମ ଯେତେକ ସବୁ ଓଡ଼ିଆ ଲୋକ ରହୁଛୁ, ଆମର ଟେରିସ୍ ଛାତ ଉପରେ ବ୍ରହ୍ମପୁର ଷ୍ଟାଇଲରେ ଟିକେ ଅଲଗା ପୂଜା ହେଉଛି, କିନ୍ତୁ ଆମ କଟକ ସାଇଡ଼୍ରେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ବା ଶାଢ଼ୀ, ଶଙ୍ଖା, ଚୁଡ଼ି ଛୁଇଁକି ନେଇଆଇଲେ ପୂଜା ହେଇଯାଉଛି। କିନ୍ତୁ ଏରିଆରେ ସମସ୍ତେ ପୁରା, ମୁଁ ଏକୁଟିଆ ଯେହେତୁ କଟକର ଲୋକ ଅଛି, ଆଉ ସମସ୍ତେ ବ୍ରହ୍ମପୁର ଲୋକ ଏଠି ଅଛନ୍ତି, ତେଣୁ ସେ ତାଙ୍କ ଷ୍ଟାଇଲରେ ପୂଜା କରୁଛନ୍ତି। ତାଙ୍କ ଷ୍ଟାଇଲ ପୂଜା ବହୁତ, ମାନେ ତାଙ୍କ ହିସାବରେ ଯେଉଁ ପୂଜାଟା ହେଉଛି ନା, ବହୁତ ମୋତେ ଭଲ ଲାଗୁଛି। ଯେତେ ପୂଜା କଲେ ବି ତାଙ୍କ ପୂଜାଟା, ସାବିତ୍ରୀ ପୂଜାଟା ମୋତେ ବହୁତ ଭଲ ଲାଗୁଛି। ସେଇଟା ଆପଣଙ୍କ ସହିତ ମଧ୍ୟ ମୁଁ ସେୟାର କରିବି, କେମିତି ସେ ମାଟିରେ ଠାକୁର ମାନେ ଯେଉଁ ଭଗବାନଙ୍କୁ ସ୍ଥାପନା କରୁଛନ୍ତି, କେମିତି ତାଙ୍କୁ ଜୀବନ ଦାନ ଦେଉଛନ୍ତି, ଆଉ ତାପରେ ଶଙ୍ଖା, ଚୁଡ଼ି ଆଉ ଅଳତା, ମୁଁ କିଛି କେମିତି ସବୁ ପୂଜାଟା ସବୁ ହେଉଛି, ସେ ପୂଜାଟା ଆପଣଙ୍କ ସହିତ ସେୟାର କରିବି। ମୋତେ ଆଶା ଲାଗୁଛି ଆପଣଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। କେବେ ବି ସ୍କିପ୍ କରିବେନି ଭିଡ଼ିଓଟିକି, ଆରମ୍ଭରୁ ଶେଷ ଯାଏଁ ଦେଖିବେ। ମୁଁ କିଛି ବି କରିବି ମାନେ ଅନ୍ୟ ଜିନିଷ ଦେଖେଇବିନି, ବାସ୍ ପୂଜା ଆରମ୍ଭରୁ ଶେଷ ଯାଏଁ ଦେଖେଇବି। ଆଉ ଚାଲୁଛି, ଯାଉଛି, ମୋ ପିଲାମାନେ ଉଠିଲେଣି, ତାଙ୍କ ପାଇଁ ନାସ୍ତା ଟିକେ ବନେଇଦିଏ, ସେମାନେ ଖାଇବେ। ଡାଇରେକ୍ଟ ନେବି ଆପଣଙ୍କ ପୂଜା ପାଖକୁ। ତାଙ୍କର ଏଠି ପୂଜା ଦ୍ୱିପହରେ ହୁଏ, 12ଟାରୁ ଷ୍ଟାର୍ଟ ହୁଏ, 2ଟା 2:30 ହେଇଯାଏ। ଏଠି ବହି ବୋଲା ହୁଏ, ବହି ପଢ଼ା ସରିଲା ପରେ ବହିଟା କେମିତି ବୁଝା ହୁଏ, କେମିତି ପୁରା ଫାର୍ଷ୍ଟ ଷ୍ଟେପ୍ ଲାଷ୍ଟ ଷ୍ଟେପ୍ କେମିତି ପୂଜା ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବେଶୀ ଗପିବିନି, ଏକା ଡାଇରେକ୍ଟ ଆପଣଙ୍କୁ ପୂଜା ଟିକେ ନେଇକି ଯିବି। ଆରାମ ଲାଗୁଛି, କେତେ ଆରାମ ଲାଗୁନି? ଶାଢ଼ୀ ପିନ୍ଧି ଖାଲି ହୁତାସନ ହେଇଥାନ୍ତି ମୁଣ୍ଡ ଖାଲି। ଏବେ ବନ୍ଦାପନା ଆରମ୍ଭ ହେଲା, ବର୍ତ୍ତମାନ ବନ୍ଦାପନା ହେଉଛି। ଜଣେ ଜଣେ ସମସ୍ତେ ବନ୍ଦାପନା କରିବେ ଏବେ। କଣ କହିଲ? ଜ୍ୟୋତି।
ଏ ନିଅ ଘଣ୍ଟି ବଜାଏ ଭାଉଜ, ଘଣ୍ଟି ବଜା, ତମେ ଠିଆ ହେଇଛ, ଘଣ୍ଟିଟା ବଜା।
ଘଣ୍ଟି ଏଠି କାହାର ଅଛି? ଭାଉଜ, କଣ ସୁନ୍ଦର କଦଳୀ ସୁନ୍ଦର ଦଉଛି କି? ଭାଉଜ, ରାଗନି ଆଉ। ଓ ଏ ଆଣ୍ଟିକି ଦେ, ଏ ଭାଉଜ ଟିକେ ନେଇ ଆସ ଏଇଟା ପଲିଥିନ୍ ତାଠୁ। ଭୋଗ ପାଣି ଛଡ଼ା ହବ ଏବେ।
ମୁଁ ବେଶୀ ଷ୍ଟ୍ରଙ୍ଗ, ପାଟିଲାଟା ସିନା ହେଇଛି ଷ୍ଟ୍ରଙ୍ଗ ପଡ଼ିବାର ନାହିଁ। ଡକ୍ଟର
ସବୁଦିନ ତ ଟାଇମ୍ ରହୁଛ।
ଆଉ
ଏବେ ଦେଖନ୍ତୁ ଆଳତି ହବ। ମୁଁ ଭଏସ୍ ଦେଇଦେବି, ଭଏସ୍ ଦେଇଦେବି। ଏ ବ୍ୟାକଗ୍ରାଉଣ୍ଡ ପୁରା ମ୍ୟୁଟ୍ କରିଦେଇକି ଏ ଭିଡ଼ିଓ ଚାଲୁଥିବ, ତାପରେ ଭଏସ୍। ବାଟ କଭର କରିଦେଲି ଆଉ। ଆମ ଭାଗ୍ୟରେ ନାହିଁ ଆଉ।
ହେଇଠି ମୁଁ ଏଠି ଝିଅ, ମୁଁ ଆଣିଛି ପିତ୍ତଳ ଢାଳ ଆଣିଛି, ଗାଧମ।
ସେ ଗଜରା ବି ଉଠୁଛନ୍ତି ଭାଉଜ, ଗୋଲାପ ଫୁଲ ଗଜରା।
ଭଲ ପାଣି ଆଣିଛ କି? ଭଲ
ଭଲ ପାଣି।
ନା, ବାଲି ଆଗ ଓଦା ବାଲି ସେଇଟା ରଖା ହେଲା, ଓଦା ବାଲି ପୁଣା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଯୋଉ ମହାପ୍ରଭୁ ଥାପନ ହେଉଛନ୍ତି ଦେଖନ୍ତୁ। ଏ ନାନୀ, ତମେ ଟିକେ ଫୋନ୍ଟା ଧରିକି ଦେଖାନ୍ତୁ ଟିକେ ପାଖକୁ ଟିକେ ନାକୁ। ନାଇଁ ହେ, ତମେ ଆସିଲଣି ହେ, ଅଲରେଡ଼ି ତମେ ଠିଆ ହେଇକି ଆସିଗଲଣି।
ଭଉଣୀ ଯାଉନି ଲୋ।
ଏ।
ଥିଲେ। ତାଙ୍କର ନାମ ଦ୍ୟୁମତ୍ସେନ। ତାଙ୍କର ପୁତ୍ର ସତ୍ୟବାନ ବା ଚିତ୍ରସେନ ତାହାଙ୍କର ରୂପଗୁଣ ଦେଖି ମୋହରୁ ଶ୍ରଦ୍ଧା ବଢ଼ିଲା। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଦ୍ୟୁମତ୍ସେନ ଚକ୍ଷୁହୀନ ହେବାରୁ ଶତ୍ରୁମାନେ ରାଜ୍ୟ ନେଲେ। ବିସ୍ତାରରୁ ସେହି ରାଜା ସକୁଟୁମ୍ବକୁ ଅରଣ୍ୟରେ
ପୂଜା ବୋଲି ଭୋଗରାଗ ସବୁ ନଡ଼ିଆ ଫଡ଼ିଆ ଫାଷ୍ଟ ବାଡ଼ା ଆରମ୍ଭ ହେଲା ଏଇଠି। ନଡ଼ିଆ ଭଗବାନଠୁ ଛୁଆଁ ହେଇକି ଫାଷ୍ଟ ତାପରେ ବାଡ଼ା ହେଉଛି ନଡ଼ିଆ ଏଠି। ନା, ସବୁ ଭୋଗ ଥାଳି ବର୍ତ୍ତମାନ ଭୋଗ କଢ଼ା ହେଉଛି। ମହାପ୍ରଭୁଙ୍କୁ ପାଣି ଛଡ଼ା ହେବ ଭୋଗ ଏବେ।
ତମେ କଣ ଆଣିବ ତାକୁ ପସନ୍ଦ? ତମେ ତ ଆଗରେ ତା ମନଟା ଭାଙ୍ଗି ଦଉଛ ଆଉ।
ଏ ଭାଉଜ, ଏଇ ବର୍ଷା ଦେଇଥା ଖାଲି ଧରିଥା, ମୁଁ ଜଟା ଆଜି ନେଇକି ଆସି ଯାଉଛି। ଏ ବର୍ଷା ଖାଲି ସାତଟା ଖାଲି ଧରିଥା ହେଲେ ମୁଁ ଜଟା ଆଣେ। ହଁ, ମୁଁ ଯାଉଛି ଆଣିବି।
ଆଉ ତମେ ତ ସେଟା ଧରିକି ହେଇ ସେଟା ଢାଳ ଝିଅ, ସେଟା କୁମ ଢାଳ। ଏ ଝିଅ, ନିଅ, ସେଟା ନିଅ। କାଲୁଣି ହେଇଗଲାଣି।
କହୁନ ବା।
ନିଅ, ଢାଳଟା ନିଅ, ଆଣିବ ଏ ନାନୀ ନେଲାଣି।
ମତେ ଦଉଛି ଦୀପଟାକୁ।
ମୁଁ ଆଉ ସିଆଡ଼େ ଲକ୍ଷ୍ୟ କରିନି ଭାଉଜ।
ଏ ଚୁଇଁ, ଯଦି ଆମ ଘରକୁ ଆଉ ସେ ଭାଇକି ଫ୍ରିଜରେ କ୍ଷୀର ଅଛି ଦେଲି, ଛୋଟ ଗ୍ଲାସଟାରେ କ୍ଷୀର ଅଛି ଦେ।
ଶୁଣ, ଦି ଜଣ ଯାକ ମାନେ ଦି ସାଇଡ୍ ହେଇକି ଛିଡ଼ା ହବ, ମଝିରେ ଫାଙ୍କ କରିଦିଅ। ଏ ହୁଳହୁଳି ପକଉନ।
ବର୍ଷା ଚାଲିବ, ଫ୍ରିଜରେ କ୍ଷୀର ଅଛି, ଗ୍ଲାସରେ ଆଣ।
ବସିଗଲା।
ଚାଉଳ କିଏ ଆଣିଛ ନା ଚାଉଳ?
ଚାଉଳ ସମସ୍ତେ ଅଲଗା ଅଲଗା।
ଗୋଟେ କରିକି।
ଗୋଟେ ତ ହବ ଆଉ।
ଯେ ସମସ୍ତଙ୍କର ଟିକେ ଟିକେ ଗୋଟା ଖାଲି ପକେଇଦେଲି, ଗୋଟେ ଦିଆହେଇଯିବ। ସମସ୍ତେ ଗୋଟେ ଗୋଟେ ମୁଣ୍ଡିଆ ମାର, ଆରମ୍ଭ କର ପୂଜା।
କେତେ ଆରାମ ଲାଗୁଛି, କେତେ ଆରାମ ଲାଗୁନି? ଶାଢ଼ୀ ପିନ୍ଧେ ଖାଲି ହୁତାସନ ହେଇଥାନ୍ତି ମୁଣ୍ଡ ଖାଲି। ଏବେ ବନ୍ଦାପନା ଆରମ୍ଭ ହେଲା, ବର୍ତ୍ତମାନ ବନ୍ଦାପନା ହେଉଛି। ଜଣେ ଜଣେ ସମସ୍ତେ ଏବେ ବନ୍ଦାପନା କରିବେ ଏବେ।
ରୋଜିକି ତ ଆଗ ଦେ କଟିକାଣି।
କ'ଣ କହିଲ? ଜ୍ୟୋତି।
ସେହି ମନ୍ତ୍ର ପ୍ରଭାବରେ ଏହି ଦୁହିତା ଶୁଭ ଲଗ୍ନରେ ଜନ୍ମ ନେଲା। ସେହି ଦୁହିତା ସାବିତ୍ରୀ। ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ସେ କନ୍ୟାର ନାମ ଦେଲେ। ଚନ୍ଦ୍ରପକ୍ଷରେ ଚନ୍ଦ୍ର କୁଟୁମ୍ବ କରି ମାତା ପିତାଙ୍କ ସ୍ନେହାଦର ପାଇ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀଙ୍କୁ 8 ବର୍ଷ ହେଲା। ସାବିତ୍ରୀଙ୍କ ସାଙ୍ଗରେ ଧରି ରାଜା ପରିବାର 8 ବର୍ଷ ହେଲେ ସାବିତ୍ରୀଙ୍କୁ ସାଙ୍ଗରେ ଧରି ରାଜା ପରିବାର ସମେତ ଋଷି ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କୁ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ଦିନକରେ ସଖୀମାନଙ୍କୁ ଧରି ବନବିହାର କରୁଥିଲେ। ଏହି ସମୟରେ ଋଷିମାନଙ୍କ ସହିତ ଏକ ସୁନ୍ଦରୀ ପୁରୁଷକୁ ଦେଖିଲେ। ସେ ପୁରୁଷଙ୍କୁ ଦେଖି ମୋହିତ ହୋଇ ନୟନରେ ପଲକ ପକାଇ ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୁଛି କଲେ, ହେ ମୁନିବର, ଏ ଯୁବକ କାହାର ସୁତ, ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରର ଦ୍ୟୁମତ୍ସେନ ବୋଲି ଏକ ରାଜା ଥିଲେ, ତାହାଙ୍କର ସୁତ ସହିତ ସକୁଟୁମ୍ବକୁ ଧରି ଏହି ବନରେ ବାସ କରୁଛନ୍ତି। ତାହାଙ୍କର ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୟୁମତ୍ସେନଙ୍କର ଏକ ପୁତ୍ର ହୁଏ। ପୁତ୍ର ମୁନିମୁଖ। ଏହା ଶୁଣି ମନେ ମନେ ସାବିତ୍ରୀ ଭାବିଲେ, ଏହି ଚିତ୍ରସେନକୁ ମୁଁ ପତି ରୂପେ କରିବି। ଏହା ଭାବି ଗୃହକୁ ସମସ୍ତେ ଚାଲିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲେ। ରାଣୀ କନ୍ୟାର କହିବା କଥାକୁ ଯାଇ ରାଜାଙ୍କ ବିଷୟରେ କହିଲେ। ରାଣୀ କନ୍ୟାର କହିବା କଥାକୁ ଯାଇ ରାଜାଙ୍କୁ କହିଲେ। ରାଜା କହିଲେ, ସେ